ରାଜଧାନୀରୁ ଗିରଫ ୪ ସାଇବର ଅପରାଧୀଙ୍କୁ ମାରାଥନ ଜେରା କରୁଛି କମିଶନରେଟ୍ ପୋଲିସ। ଜେରା ବେଳେ ପୋଲିସର ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ଦିଲ୍ଲୀରେ ଏମାନଙ୍କର କିଙ୍ଗପିନ୍ ଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ଦୁଇଟି ଟିମ୍। ସାଇବର ଥାନା ଏବଂ ସ୍ପେଶାଲ ସ୍କ୍ୱାଡ୍ ଏସିପି ଏହି ଟିମ୍କୁ ଅପରେଟ୍ କରୁଛନ୍ତି।
ଭୁବନେଶ୍ୱରରେ ଅପରେଟର, ଦିଲ୍ଲୀରେ ରିମୋଟ। ବୋତଣ୍ଡା ପ୍ରେଷ୍ଟିଜ ଆପାର୍ଟମେଣ୍ଟରୁ ଗିରଫ ୪ ସାଇବର ଅପରାଧୀଙ୍କୁ ଚାଲିଛି ମାରାଥନ ଜେରା। ଜେରା ବେଳେ ବ୍ୟାଙ୍କ ଆକାଉଣ୍ଟରୁ ମିଳିଛି 6,94,000 ଟଙ୍କା, ଯାହାକୁ ଫ୍ରିଜ୍ କରିଛି ସାଇବର ଥାନା। ଗେମିଂ ଆପ୍ ଜରିଆରେ ଏମାନେ ଲୁଟୁଥିଲେ। ଗୁଗଲରେ ଥିବା ୱିଙ୍ଗଜ ଆପ୍ରେ ଲୋକଙ୍କୁ ପଠାଉଥିଲେ ଲିଙ୍କ। ଆଉ ଏମାନଙ୍କ ଟାର୍ଗେଟରେ ଥିଲେ ଯୁବପିଢ଼ି। ଯିଏ ଏମାନଙ୍କ ପାଖରେ ଖେଳ ଆରମ୍ଭ କରୁଥିଲା, ତାର ଆକାଉଣ୍ଟକୁ କରୁଥିଲେ ହରିଲୁଟ୍। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାର ଲୋକଙ୍କୁ ମଧ୍ୟ ଚୂନା ଲଗାଇଛନ୍ତି ଏହି ୪ ଠକ। ଏମାନଙ୍କ କିଙ୍ଗପିନ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଦୁଇଟି ଟିମ୍ ଗଠନ ହୋଇଛି। ଖୁବ୍ ଶୀଘ୍ର ଗୋଟିଏ ଟିମ୍ ଦିଲ୍ଲୀ ଯାଇ କିଙ୍ଗପିନ୍କୁ ଧରିବାକୁ ଜାଲ ବିଛାଇବ।
ଗୋଟେ ଆକାଉଣ୍ଟକୁ ଆମେ ଠାବ କରିଥିଲୁ, ଯେଉଁ ଆକାଉଣ୍ଟରେ 6,94,000 ଟଙ୍କା ଆମେ ପାଇଥିଲୁ ଏବଂ ତାକୁ ମଧ୍ୟ ଫ୍ରିଜ୍ କରାହେଇଛି। ଆମେ ଡାଉଟ୍ କରୁଛୁ ବା ଆମେ ସନ୍ଦେହ କରୁଛୁ ଯେ ଏଇଟା ସବୁ ଏଇ ଯେଉଁ ଠକାମିର ପଇସା ସେଇ ଆକାଉଣ୍ଟରେ ଡିପୋଜିଟ୍ ହେଇଥିଲା। କିନ୍ତୁ ପରବର୍ତ୍ତୀ ଇନଭେଷ୍ଟିଗେସନରେ ଆମେ ଯାହା ଜାଣିବାକୁ ପାଉଛୁ ଯେ ଏହାର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ, ଏଇ ଯେଉଁ ଆପ୍ର ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ, ସେଟା ଗୋଟେ ଆମ ରାଜ୍ୟ ବାହାରେ ଅଛି। ତ ତାକୁ ମଧ୍ୟ ଆମେ ଲୋକେଟ୍ କରିଛୁ, ସେଇ ଜଣକ ବ୍ୟକ୍ତିଙ୍କୁ ଏବଂ ଅନ୍ୟାନ୍ୟ ଲୋକ ବି ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ଗୋଟେ ଟିମ୍ ଏ ଉପରେ ଇନଭେଷ୍ଟିଗେସନ୍ କରୁଛନ୍ତି। ସାଇବର ଫୋରେନ୍ସିକ୍ ଏକ୍ସପର୍ଟ ଯେଉଁ ଅଛନ୍ତି, ତାଙ୍କର ମଧ୍ୟ ଆମେ ସହାୟତା ନେଇଛୁ।
ଗିରଫ ହୋଇଥିବା ୪ ସାଇବର ଠକ ବାହାର ରାଜ୍ୟର। ସେମାନେ ହେଲେ ଦିଲ୍ଲୀର ବୈଭବ ଖାନ୍ନା, ଗୁଜୁରାଟର ପଟେଲ ତେଜସ୍, ହରିୟାଣାର କମଲଜିତ ସିଂ ଓ ତେଲେଙ୍ଗାନାର ଜି ମହିପାଲ। ଏମାନଙ୍କ ମଧ୍ୟରୁ ୨ ଜଣ ବିଟେକ୍ ପାସ୍ ଆଉଟ୍। ୪ ମାସ ହେଲା ଏହି ଫ୍ଲାଟ୍ରେ ଭଡ଼ା ନେଇ ରହୁଥିଲେ। ୱାର୍କ ଫ୍ରମ୍ ହୋମ୍ ଢାଞ୍ଚାରେ ସବୁବେଳେ କାମରେ ବ୍ୟସ୍ତ ରହୁଥିଲେ। କାହା ସହିତ ସେମାନଙ୍କର କଥାବାର୍ତ୍ତା କି ମିଳାମିଶା ନଥିଲା। ଗିରଫ ଅଭିଯୁକ୍ତମାନଙ୍କର ଦୁବାଇ ଲିଙ୍କ ରହିଛି। ୨ ଜଣ ଯୁବକ ବହୁବାର ଦୁବାଇ ଯାଇଥିବା ପୋଲିସ ଜାଣିବାକୁ ପାଇଛି। ଏମାନଙ୍କୁ ଦୁବାଇରୁ କେହି ସହାୟତା କରୁଥିଲେ କି ନାହିଁ, ତାହାର ମଧ୍ୟ ତଦନ୍ତ କରୁଛି ପୋଲିସ।
ଏମାନେ ଦେଖନ୍ତୁ, ଗୋଟେ ବୈଭବ ଖାନ୍ନା, ବୟସ 29, ୱେଷ୍ଟ ଦିଲ୍ଲୀରେ ତାଙ୍କ ଘର। ଆଉ ଜଣଙ୍କର ନାଁ ହେଉଛି କମଲଜିତ ସିଂ, ତାଙ୍କ ବି ଦିଲ୍ଲୀର ବାସିନ୍ଦା ସେ। ଗୋଟେ ତେଜସ୍ କୁମାର ମହେନ୍ଦ୍ର ଭାଇ ପଟେଲ, ସେ ଗୁଜୁରାଟର ବାସିନ୍ଦା ଏବଂ ଆଉ ଜଣେ ହେଉଛି ଜି ମହିପାଲ, ଯିଏ ତେଲେଙ୍ଗାନା ରାଜ୍ୟର ବାସିନ୍ଦା। ଏଇ ଚାରିଜଣ ଗୋଟେ ସନ୍ଦିଗ୍ଧ ଜାଗାରେ ଏଇ ସିଷ୍ଟମଟା ଅପରେଟ୍ କରୁଥିଲେ ଏବଂ ଲୋକଙ୍କୁ ଠକୁଥିଲେ।
ତାଙ୍କ ଭିତରେ ଗୋଟେ ଉଚ୍ଚ ଶିକ୍ଷିତ କିଏ?
ଗୋଟେ ବିଟେକ୍ କରିଛି ବୋଲିକି ସେ ଯାହା କ୍ଲେମ୍ କରୁଛି, ଜଣେ ପିଲା ବିଟେକ୍ କରିଛି ୟାଙ୍କ ଭିତରୁ, ତାକୁ ମଧ୍ୟ ଆମେ ଯାଞ୍ଚ କରୁଛୁ।
ଗିରଫ ବେଳେ ଅଭିଯୁକ୍ତମାନଙ୍କଠାରୁ ଜବତ ମୋବାଇଲ, ଲାପଟପ୍, ସିସିଟିଭି ହାର୍ଡଡିସ୍କକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଇଛି କମିଶନରେଟ୍ ପୋଲିସ। ତେବେ ଏହି ଫ୍ଲାଟ୍ରେ ରହୁଥିବା ଅନ୍ୟ ୨ ଜଣ ଯୁବକ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ବାନ୍ଧିବାକୁ ଆଉ ଗୋଟିଏ ଟିମ୍ ବାହାର ରାଜ୍ୟକୁ ଯିବ, ସ୍ୱତନ୍ତ୍ର ଟିମ୍।
କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଥିବା ୪ ସାଇବର ଠକଙ୍କୁ ମାରାଥନ ଜେରା କରୁଛି ସାଇବର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍। ତେବେ ଟିମ୍ ଗଠନ କରାଯାଇଛି। ୟାଙ୍କର କିଙ୍ଗପିନ୍ ଦିଲ୍ଲୀରେ ଥିବାବେଳେ ଦିଲ୍ଲୀ ଯିବ ଟିମ୍ ଏବଂ ତାକୁ ଧରିବାକୁ ସ୍ଥାନୀୟ ପୋଲିସର ମଧ୍ୟ ସହାୟତା ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।